ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ଯିବା ନରେନ୍ଦ୍ର ପୋଖରୀ ଚନ୍ଦନ ଯାତ୍ରା, ମାନେ ଚାପ ଖେଳ ଦେଖିବା ପାଇଁ। ଶ୍ରୀ ଜଗନ୍ନାଥ ବଲ୍ଲଭ ପାର୍କିଂ ବାଟ ଦେଇ ଗଲାବେଳେ ବାଟରେ ପଡ଼ିଥିଲା ମହାପ୍ରଭୁ ଜଗନ୍ନାଥଙ୍କର ଗୋଟେ ବଡ଼ ମ୍ୟୁଜିୟମ୍, ଯେଉଁଠାରେ କି ଜଗନ୍ନାଥଙ୍କର ସବୁ ପ୍ରକାର ବେଶ ଦେଖିବାକୁ ମିଳେ। ଅଳ୍ପ ସମୟ ମଧ୍ୟରେ ତ ଏଠାରେ ସବୁ ପ୍ରକାର ବେଶ ଦେଖାଇବା ସମ୍ଭବ ହେଇପାରୁନି। ଆପଣମାନେ ବି ଯଦି କେବେ ପୁରୀ ଆସୁଛନ୍ତି, ତ ନିଶ୍ଚିନ୍ତ ଥରେ ସେ ଜାଗାକୁ ଯାଆନ୍ତୁ, ବୁଲିକି ଦେଖନ୍ତୁ ସବୁ ପ୍ରକାର ବେଶ ସହିତ ଜଗନ୍ନାଥ ମହାପ୍ରଭୁଙ୍କର। ସେଠାରେ ଆପଣମାନେ ମଧ୍ୟ ଦେଖିପାରିବେ ଜଗନ୍ନାଥଙ୍କ ମନ୍ଦିରରେ ବ୍ୟବହାର ହେଉଥିବା ସବୁ ପ୍ରକାର ହାଣ୍ଡି, ଥାଳି, ଜଗନ୍ନାଥ ମହାପ୍ରଭୁଙ୍କର ରଥ ଚକ, ତା ସହିତ ଜଗନ୍ନାଥଙ୍କର ତିନି ରଥ ମଧ୍ୟ ଦେଖିବାକୁ ମିଳିବ। ତା ସହିତ ଜଗନ୍ନାଥ ମହାପ୍ରଭୁଙ୍କର ଟାହିଆ ମଧ୍ୟ ସେଠାରେ ଅଛି। ବହୁତ ହି ଶାନ୍ତି ଜାଗା, ବହୁତ ମାନେ ବହୁତ ଭଲ ଲାଗିବ ସେ ଜାଗା। ଆପଣ ଥରେ କେବେ ଗଲେ ଦେଖିବେ ନିଶ୍ଚିନ୍ତ। ତାପରେ ଆମେ ଯାଇଥିଲୁ ନରେନ୍ଦ୍ର ପୋଖରୀ। ସେଠାରେ ଦେଖନ୍ତୁ କେତେ ଭିଡ଼। ଏତେ ଭିଡ଼ ମଧ୍ୟରେ ଆମେ ଠେଲା ପେଲା କରିକି ଆଗକୁ, ଯେହେତୁ ଦିନ ଚାପ ଥିଲା, ସେଥିପାଇଁ ପ୍ରବଳ ଭିଡ଼ ଥିଲା। ଠାକୁରଙ୍କ କୃପାରୁ ଆମେ ଯାଇକି ଆଗରେ ବସିପାରିଲୁ। ଆଉ ସେତେବେଳକୁ ଚାପ ଖେଳ ଆରମ୍ଭ ହୋଇଯାଇଥିଲା। ମଦନ ମୋହନଙ୍କ ସହିତ ଭୂଦେବୀ ଶ୍ରୀ।